ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ କରେଣ୍ଟ ଆଫେୟାର ରେସ୍ପେକ୍ଟ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଟପିକ୍, ନିଶ୍ଚିତ ଏକ୍ଜାମରେ ପାଇବେ, ନୋବେଲ ପ୍ରାଇଜ। କାରଣ ଏଥର 2025ର ନୋବେଲ ପ୍ରାଇଜ ଦିଆ ସରିଯାଇଛି। ତ ମତେ କୁହନ୍ତୁ, ସବୁ ଏକ୍ଜାମ ପାଇଁ ଡିଅର ଇମ୍ପୋର୍ଟାଣ୍ଟ। ଆର୍ଆଇ ଦିଅନ୍ତୁ, ଆର୍ଆଇ ମେନ୍, ଏସ୍ଆଇ, ଯାହା ବି ଏକ୍ଜାମ, ପିଓ, ଜିଓ, ଏଏସ୍ଓ, ଯାହା ବି ଦଉଛନ୍ତି ଦିଅନ୍ତୁ, ଏଇଠୁ କ୍ୱେଶ୍ଚନ ପାଇବେ। ଦେଖନ୍ତୁ, ଆଉ ବହୁତ ସର୍ଟଲି ଆଉ ବହୁତ ପ୍ରିସାଇଜଲି ଆଉ ଟ୍ରିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି ନୋବେଲ ପ୍ରାଇଜର ୱିନର କିଏ, କେମିତି ମନେ ରଖିବେ, ସବୁ ଜିନିଷ ଯେତେ ଦରକାର ମୁଁ ଆପଣଙ୍କୁ କହିଦେବି ଆଜି। ଦେଖନ୍ତୁ, Who has been awarded the Nobel Prize in Medicine 2025? 2025ର Nobel prize ମେଡିସିନର କିଏ ପାଇଲେ? ଶୁଣନ୍ତୁ, କିଏ ପାଇଲେ ନା ମୋ ସାଙ୍ଗ ସିମନ ପାଇଲା। ଆରେ, ଇଏ ଟ୍ରିକ୍ ଗୋଟେ, ଯେମିତିକି ମେରି, ମାନେ ଫ୍ରେଡ ଆଉ ସିମନ ତିନି ଜଣ ପାଇଛନ୍ତି। ତ ସେଥିପାଇଁ ମନେ ରଖିବେ, ମୋ ସାଙ୍ଗ ସିମନ ପାଇଛି କ'ଣ ନା ନୋବେଲ ପ୍ରାଇଜ ପାଇଛି ମେଡିସିନର। ବା ସେ ତିନି ଜଣ, ଆଉ କ'ଣ ମନେ ରଖିବା ପାଇଁ ଟ୍ରିକ୍, ବାସ୍ତବ ସହିତ କୌଣସି ଲିଙ୍କ ନାହିଁ ଡିଅର। ଦେଖନ୍ତୁ, ଆଉ ଏକୁ ଡାଇରେକ୍ଟ ବି ମୁଁ ଏମିତି ଲେଖି ଦେଖନ୍ତୁ, ଯୋଉମାନେ ଫିଜିଓଲୋଜି ବା ମେଡିସିନର ପାଇଲେ, ସେ ୟୁଏସ୍ ର ମେରି, ଫ୍ରେଡ ହଉଛନ୍ତି ୟୁଏସ୍ ର, ଆଉ ସିମନ ହଉଛନ୍ତି ଜାପାନର। ତିନି ଜଣ ପାଇଲେ। ଆଉ ତାଙ୍କର କାମ କ'ଣ ନା ଇମ୍ୟୁନ୍ ଟଲରେନ୍ସ ଉପରେ କାମ କରିକି ସେ ନୋବେଲ ପ୍ରାଇଜ ୱିନର ହେଇଛନ୍ତି ଡିଅର। କ୍ଲିୟର? ମନେ ରଖିବେ, ମୋ ସାଙ୍ଗ ସିମନ, ଯିଏ ମୋ ଫ୍ରେଣ୍ଡ ସିମନ, ଯିଏକି ମେଡିସିନରେ ପାଇଲେ। ହେଲା, ଦେଖନ୍ତୁ, ଇକୋନୋମିକ୍ସରେ କିଏ ପାଇଲେ ନା ଇକୋନୋମିକ୍ସରେ ପାଇଲେ ଜୋଏଲ ଫିଲିପ ପିଟର। କ୍ଲିୟର? ବଡ଼ ସିମ୍ପଲ ଜିନିଷ ୟାର। ଜୋଏଲ ବୋଲି ଜଣେ, ଫିଲିପ ଜଣେ, ପିଟର ଜଣେ। ଆଉ ଯଦି ଆପଣଙ୍କୁ ବହୁତ ଇଚ୍ଛା ହଉଛି ପୁରା ନାଁ ମନେ ରଖିବା ପାଇଁ, ମନେ ରଖନ୍ତୁ, କିନ୍ତୁ କିଛି ଲାଭ ନାହିଁ, ବେକାର ଟାଇମ ଲସ୍ ହବ ଡିଅର, ବୁଝିଲେ ନା? ତେଣୁ ତିନି ଜଣଙ୍କ ନାଁ ଜୋଏଲ, ଫିଲିପ, ପିଟର। ତାଙ୍କର କ'ଣ ପାଇଁ ପାଇଛନ୍ତି? ଏକ ତ ଇକୋନୋମିକ୍ସ ପାଇଁ ପାଇଲେ ଜାଣିଛନ୍ତି, କିନ୍ତୁ ସେ କ'ଣ, ତାଙ୍କର କାମ କ'ଣ ନା new technology can drive sustained growth। ବୁଝିଲେ କି ନାଇଁ? ପରୀକ୍ଷାର ଏମିତି ପଡ଼ିପାରିବ ଯେ କିଏ କିଏ ପାଇଲେ, ତିନିଟା ଅପସନ ଦେଇଥିବ, ନହେଲେ ଦିଟା ଅପସନ ଅଲଗା ଦେଇଥିବ, କହିଥିବ ଏମାନଙ୍କ ଭିତରୁ କିଏ ପାଇଛନ୍ତି ଏଥର, ଏମିତି ପଚାରି ପାରିବ। ସେଥିପାଇଁ ଆପଣ ତିନିଟା କହିଲି, ପ୍ଲସ୍ ମନେ ରଖିଥିବେ ସଷ୍ଟେନ୍ଡ ଗ୍ରୋଥ ପାଇଁ ମିଳିଛି ତାଙ୍କ ନୋବେଲ ପ୍ରାଇଜ ଇକୋନୋମିକ୍ସ କ୍ଷେତ୍ରରେ। କ୍ଲିୟର ଡିଅର? ଦେଖନ୍ତୁ, ଯେମିତିକି ଫିଜିକ୍ସରେ ଡିଅର, ଫିଜିକ୍ସରେ କିଏ ନା ଜନ୍ ମାଇକେଲ ଜନ୍। ମାନେ ଚିନ୍ତା କରନ୍ତୁ, ଜନ୍ ବୋଲି ଜଣେ ଅଛି, ହେଲା କି? ଆଉ ଗୋଟେ ଜନ୍ ଅଛି, ଦି ସାଙ୍ଗ ଅଛନ୍ତି, ଜଣେ ଜନ୍ ଆଉ ଗୋଟେ ଜନ୍କୁ କହୁଛି, ତୁ କ'ଣ ମାଇକେଲ ଜ୍ୟାକସନ? ଆରେ, ବୁଝିପାରୁଛନ୍ତି ତ ଟ୍ରିକ୍ ହିଁ? ଦେଖନ୍ତୁ, ମାନେ ଜଣେ ଜନ୍, ତାମାନେ ଜନ୍ କ୍ଲାର୍କ, ଆଉ ଜଣେ ଅଛନ୍ତି ବି ଜନ୍, ତେଣୁ ଦି ଜଣ ଜନ୍। ଜନ୍ ଉପରେ କଥା ହେଲା ମାନେ ଆପଣ ହିସାବରେ ଫିଜିକ୍ସର ହିଁ ସିଏ, ବୁଝିଲେ କି ନାଇଁ? ଆଚ୍ଛା, ମାଇକେଲ ଜ୍ୟାକସନ ତ ଆପଣମାନେ ଜାଣିବେ କେମିତି? ଆପଣ କହୁଛନ୍ତି ଜନ୍, ଆରେ ଜନ୍, ତୁ କ'ଣ ମାଇକେଲ ଜ୍ୟାକସନ? ବୁଝିଲେ କି ନାଇଁ? ତୋର ଫିଜିକ୍ସ ପୁରା ମାଇକେଲ ଜ୍ୟାକସନ ଭଳିଆ। ତେଣୁ ସେଇଭଳିଆ ମନେ ରଖିଥିବେ। ତେଣୁ ଫିଜିକ୍ସର ତିନି ଜଣ, ଜନ୍, ମାଇକେଲ, ଜନ୍। କ୍ଲିୟର? ଆଚ୍ଛା, ଇଏ ବ୍ରିଟିଶ, ଏକଥା ଏତେ ଡିଟେଲର ପଡ଼ିବନି, କୋଉଠିକାର ଲୋକ ଇଏ ସବୁ ମତେ ଲାଗୁନି ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ତ ପଢ଼ିଦେବେ, ହେଲା କି? ମୁଁ ୟାର ପିଡିଏଫ୍ ବି ଆପଣଙ୍କୁ ସେୟାର କରିଦେବି, କିଛି ବଡ଼ କଥା ନୁହେଁ। ଆଚ୍ଛା, ବହୁତ ଛୋଟ ଛୋଟ ଟପିକ୍ ଯୋଉଗୁଡ଼ା ହେଲା, ଯେମିତିକି ଆପଣଙ୍କର ଟ୍ରିକ୍ ଗୁଡ଼ା ହେଲା, ସବୁ ଜିନିଷ ଏଇ ଯୋଉ ଆପଣଙ୍କର ବନେଇଛି ଆପଣଙ୍କ ପାଇଁ ନନ୍ଦନ ସାର୍ ସ୍ୱତନ୍ତ୍ର ଗୋଟେ 2.0 ଗ୍ରୁପ୍, ସେଇଥିରେ ହିଁ ମୁଁ ଆପଣଙ୍କୁ ସେୟାର କରିବି। କାରଣ ଛୋଟ ଛୋଟ ଟ୍ରିକ୍, ଛୋଟ ଛୋଟ କନସେପ୍ଟ ଏଇଭଳିଆ କ'ଣ କଲେ ଗୁଳେଇ ଘାଣ୍ଟି ଯାଉଛି। ସେଥିପାଇଁ ଆଉ ଗୋଟେ ଚ୍ୟାନେଲ, ସେକେଣ୍ଡ ଚ୍ୟାନେଲ ନନ୍ଦନ ସାର୍ ବୋଲି ଯୋଉ ଚ୍ୟାନେଲଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ସେଇ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିବେ। ଯେତେବେଳେ ମୁଁ ଆପଣଙ୍କ ପାଖକୁ ଏଇ ଭଳିଆ ଛୋଟ ଟପିକ୍, କନସେପ୍ଟ ଟ୍ରିକ୍ ଯାହା ବି ଆଣିବେ, ଆପଣଙ୍କ ପାଖରେ ପହଞ୍ଚି ପାରିବ ଡିଅର। କ୍ଲିୟର? ଆଉ ଏମିତି ତ ବଡ଼ ପାଇଁ ତ ଅଛି କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଡିଅର, କିଛି ବି ଟେନସନ ନିଅନ୍ତୁନି, ବୁଝିଲେ କି ନାଇଁ? ଦେଖନ୍ତୁ ତ, ତାପରେ ଇଏ ଦରକାର ନାହିଁ, ବାସ୍ ଇଲେକ୍ଟ୍ରିକ ସାର୍କିଟ ଉପରେ କାମ କରିକି ପାଇଛନ୍ତି। ଖାଲି ମନେ ରଖନ୍ତୁ କିଏ କିଏ ପାଇଲେ, ମୋ କହିବାର କଥା ଏତିକି, ପଡ଼ିବ ପରୀକ୍ଷାରେ ଏତିକି। କେମିଷ୍ଟ୍ରି ଡିଅର, 2025ରେ କିଏ ପାଇଛନ୍ତି? ତିନି ଜଣ, ସୁସୁ, ରିଚାର୍ଡ, ଓମାର। ଖରାପ ଭାବିବେନି ମୋ କଥା। ଉମର ଏମିତି ମନେ ରଖନ୍ତୁ, ଉମର ପାକିସ୍ତାନର ଗୋଟେ ବୋଲର, ଉମର ଜାଣିଥିବେ ଆପଣ। ଉମରର ଏତେ ହାଇଫାଇ ବୋଲିଂ ଦେଖିକି ରିଚାର୍ଡକୁ ସୁସୁ ଆସିଗଲା। ବାସ୍, ଟ୍ରିକ୍ ଇଏ ଯେ ସୁସୁମୁ ଆଉ ରିକାର୍ଡ, ଉମର, ବାସ୍। ଇଏ କ'ଣ ନା କେମିଷ୍ଟ୍ରି। କେମିଷ୍ଟ୍ରିରେ ପାଇଛନ୍ତି ତିନି ଜଣ, ବୁଝିଲେ କି ନାହିଁ? Development of metal, clear, organic framework ଉପରେ କାମ କରିକି ପାଇଛନ୍ତି ତିନି ଜଣ। ତେଣୁ ମନେ ରଖିଲେ, ତେଣୁ ଏଇଭଳିଆ ମନେ ରଖିଲେ ଟିକେ କନଫ୍ୟୁଜନ ହେଇଯିବେ ଯଦି ଏମିତି ମନେ ନ ରଖିବେ। ତେଣୁ ଟ୍ରିକ୍ ସହିତ ମନେ ରଖନ୍ତୁ। ଆଚ୍ଛା, ଲିଟରେଚର ମାନେ ସାହିତ୍ୟରେ କିଏ ପାଇଲେ ରେ ନା ଲାସୋ ଜୋଲୋ ପାଇଲେ। ବାସ୍, ଏଡ଼େ ବଡ଼ ନାଁ କାହିଁକି ମନେ ରଖିବାକୁ ଗଲେ, ତିନି ଜଣଙ୍କ ନାଁ ଏକା ସାଙ୍ଗରେ ମନେ ରହିଯିବ। ବାସ୍, ଲାସୋ ଜୋଲ, ଲାସୋ କ'ଣ, ଲାଜୋଲ କ'ଣ, ୟାର ପ୍ରୋନାଉନ୍ସିଏସନ ଆପଣ କରନ୍ତୁ। ବାସ୍, ଏଇ ହିଁ ପାଇଛନ୍ତି, ମନେ ରଖନ୍ତୁ। ଇଏ କ'ଣ ନା ନୋବେଲ ପ୍ରାଇଜ ପିସ୍ର, ଆପଣମାନେ ଜାଣିଥିବେ ଡିଅର। କାରଣ ଯୋଉ ଛଅଟା କ୍ଷେତ୍ରରେ ନୋବେଲ ପ୍ରାଇଜ ଦିଆଯାଏ, ପାଞ୍ଚଟା ଗୋଟେ ଜାଗା ଦିଆଯାଏ, ଯେମିତି ସ୍ୱିଡେନର ସବୁ ଗୁଡାକ ଦିଆଯାଏ। ଗୋଟିଏ ନୋବେଲ ପ୍ରାଇଜ ପିସ୍ ଯୋଉଟାକୁ ଆଣିକି ନରୱେରେ ଦିଆଯାଏ। ଆଉ ସେଇ ପିସ୍ଟା କିଏ ପାଇଛନ୍ତି କହିଲେ ନା ମାରିଆ। କେମିତି ମନେ ରଖିବେ? ପିସ୍, ରେଷ୍ଟ ଇନ୍ ପିସ୍ କେତେବେଳେ କୁହାଯାଏ ଡିଅର? ଯାହାଙ୍କର ଡେଥ୍ ହେଇଯାଏ କି ନାହିଁ? ବାସ୍, ମନେ ରଖିଥିବେ, ମାରିଆ ପାଇଲେ ପିସ୍ ହେଇଗଲେ, ହେଲା। ଆରେ ୟାର, କିଛି ଖରାପ ଭାବିବେନି, ଟ୍ରିକ୍ ପାଇଁ ହିଁ ମୁଁ କହୁଛି, ସେମିତି କିଛି ନେଗେଟିଭିଟି ମନକୁ ଆଣିବେ ନାହିଁ। ବାସ୍, ମାରିଆ ନୋବେଲ ପିସ୍ ପ୍ରାଇଜ 2025ର ୱିନର ହେଲେ। ମନେ ରଖିଥିବେ, ସେ ଭେନେଜୁଏଲା ପଲିଟିସିଆନ ଜଣେ, democratic rights for peoples of Venezuela।
ବୁଝିଲେ କି ନାହିଁ? ଭେନିଜୁଏଲା ଲୋକଙ୍କ ପାଇଁ କାମ କରିକି ସେ ପିସ୍ ପ୍ରାଇଜ୍ ୱିନର ହେଇଛନ୍ତି, ମନେ ରଖନ୍ତୁ। ଆଚ୍ଛା, ଆଉ କ'ଣ ମନେ ରଖିବେ ଜିକେ ଆସ୍ପେକ୍ଟରୁ? ଶୁଣନ୍ତୁ ନା, ମତେ କହିବେ, ଏଇଟା ଗୋଟେ ହୋମୱାର୍କ ଆପଣଙ୍କ ପାଇଁ ରହିଲା। ମୁଁ ବହୁତ ଥର କହିଛି ୟାର, ଛାଡ଼ନ୍ତୁ ନା, ମୁଁ ଆଉ ଲେଖୁନାହିଁ। ଏଇଟା ହୋମୱାର୍କ ହିଁ ଆପଣଙ୍କ ପାଇଁ ରହିଲା। ମତେ କହିବେ, ନୋବେଲ ପ୍ରାଇଜ ଆମ ଇଣ୍ଡିଆର ପ୍ରଥମ ୱିନର କିଏ କହିବେ, ତା ସହିତ କହିବେ କାହିଁକି ବି ମିଳିଥିଲା ୟାଙ୍କୁ, ମାନେ କୋଉ କ୍ଷେତ୍ରରେ କାମ କରିକି ପାଇଥିଲେ ଜଣେଇବେ। ଆଚ୍ଛା ଦେଖନ୍ତୁ, ଆଉ କେତେଟା ଜିନିଷ ମୁଁ କହିକି ସାରିଦେବି କ୍ଲାସ୍। ନୋବେଲ ପ୍ରାଇଜ ପ୍ରଥମେ ଏୱାର୍ଡ କେବେ ହେଇଥିଲା ନା 1901 ମସିହାରେ। ଆଲଫ୍ରେଡ ନୋବେଲଙ୍କ ନାଁ ଉପରେ ହୁଏ। ଛଅଟା ଫିଲ୍ଡରେ ଦିଆଯାଏ: ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର, ଫିଜିଓଲୋଜି ଯୋଉଟାକୁ ମେଡିସିନ ବୋଲି କହୁଛନ୍ତି, ଇକୋନୋମିକ। ଇଏ ପାଞ୍ଚଟାକୁ ଦିଆଯାଏ ଡିଅର ସ୍ୱିଡେନରେ। ଆରେ ବୁଝି ହଉଛି ନା ଡିଅର? ଦେଖନ୍ତୁ, ପିସ୍ଟା କୋଉଠି ଦିଆଯାଏ କହିଲେ ନା ପିସ୍ଟା ଦିଆଯାଏ ଆପଣଙ୍କ ନରୱେରେ। କ୍ଲିୟର? ତେଣୁ ଏଇଆ ଥିଲା ଗୋଟେ ଛୋଟିଆ କ୍ଲାସ୍। ମୁଁ ବେଶୀ ଟାଣିବାକୁ ଚେଷ୍ଟା କଲିନି, କାରଣ ଅନ୍ନେସେସରି ଟାଣିକି କିଛି ଲାଭ ନାହିଁ କ୍ଲାସ୍କୁ। ତେଣୁ ଯେତିକି ଦରକାର ସେତିକି। ତ ସେଥିପାଇଁ ପୁରା ସର୍ଟ ସର୍ଟ କ୍ଲାସ୍ ପାଇଁ ତ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ। କୌଣସି ବି ଇଆଡ଼ୁ ସିଆଡ଼ୁ ମନକୁ ଭାବନ୍ତୁନି ଯେ ଲାଇକ୍ କରିଦେବି, ସବସ୍କ୍ରାଇବ କରିଦେବି। ୟାର ସେମିତି ନୁହେଁ। ଯେପର୍ଯ୍ୟନ୍ତ ମଞ୍ଜିଲରେ ନ ପହଞ୍ଚିଛନ୍ତି ନା, ସେ ପର୍ଯ୍ୟନ୍ତ ନିରନ୍ତର ଚେଷ୍ଟା କରି ଚାଲନ୍ତୁ। ଆଉ ଚେଷ୍ଟାରେ ମୁଁ ଆପଣଙ୍କୁ ହାତ ଧରିକି ନେଇଯିବି ଡିଅର। କିଛି ବି ନେଗେଟିଭିଟି ମନକୁ ଆଣନ୍ତୁ ନାହିଁ। ମୁଁ ଅଛି ଆପଣଙ୍କ ପାଖରେ ସବୁବେଳେ। ଯେତେ ବଡ଼ ବଡ଼ କ୍ଲାସ୍, ହାଇଫାଇ କ୍ଲାସ୍ ସବୁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପକେଇବା, ବୁଝିଲେ କି ନାହିଁ? ସୋ that ଗୋଟେ ପ୍ରକାର ମାନେ କ'ଣ କହିଲେ ଷ୍ଟ୍ରିମ୍ ଲାଇନ୍ ହେଇକି ଜିନିଷଟା ଯିବ। ଆଉ ଯେତେ ଛୋଟ ଛୋଟ ଜିନିଷ ହେଲା, ଯେମିତିକି ଟ୍ରିକ୍ ହେଲା, ଯେମିତି କନସେପ୍ଟ ହେଲା, ଯେମିତିକି ନୋବେଲ ପ୍ରାଇଜ ହେଲା, ଏଇସବୁ ଜିନିଷ ମୁଁ ଆପଣଙ୍କୁ ନନ୍ଦନ ସାର୍ ଯୋଉ 2.0 ଯୋଉ ଚ୍ୟାନେଲଟା ଅଛି, ସେଠି ମୁଁ ଆପଣଙ୍କୁ ଅପଲୋଡ କରିବି। ସୋ that ଗୁଳେଇ ଘାଣ୍ଟି ଯିବନି, ପୁରା ଏକଦମ ଗୋଟେ ଯେମିତି କହିଲି ନା ଷ୍ଟ୍ରିମ୍ ଲାଇନ୍ ହେଇକି ଯିବ, ପୁରା ଏକଦମ ଲାମିନାର ଫ୍ଲୋ ହେଇଯିବ, ପୁରା ଜମା ବି ଟର୍ବୁଲେଣ୍ଟ ହବନି। ଆରେ ବୁଝିପାରୁଛନ୍ତି ଯେ ଟେକ୍ନିକାଲ ଥିବେ ବୁଝିବେ ଟିକେ। ହଉ, ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ଡିସ୍କସନ୍। ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁଦକ୍ଷିଣା ଦିଅ। ରହିଲି, ଲଭ୍ you, thank you.